ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ।
ମୁଁ ଆୟୁଷକୁ ବହୁତ ଭଲ ପାଏ ଭାଇ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ପ୍ଲିଜ ମ୍ୟାମ୍, ଆମକୁ ବଞ୍ଚାନ୍ତୁ ମ୍ୟାମ୍। ଆପଣ କହିଲେ ସେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ।
ମଲ୍ଲିକା, କ'ଣ କଲୁ ଏ?
ଏ ପ୍ରେମ ହେଉଛି ଗୋଟେ ଭୟଙ୍କର ରୋଗ। ଏତେ ଜଲ୍ଦି ସଂକ୍ରମଣ ହେଇ ସେ ସବୁ କିଛିକି ବର୍ବାଦ କରିଦିଏ।
ବିଚରା, କାଲି ସେ ଦି ଜଣ ଜେଲରେ ଥିବେ, ଆଉ ତୁ?
ଆଉ ମୁଁ ବୁଲି ବୁଲିକି ପୁରା ସହରକୁ ଫୁଲ୍ ଏନ୍ଜୟ କରୁଥିବି। Okay darling?
ଏଇ ଦେଖନ୍ତୁ ଦାଦା, ରିଙ୍କି। ହ୍ୟାଲୋ, ହଁ ବାପା, ରିଙ୍କି ମିଳିଗଲା, ଏଇଠି ଅଛି।
ମଲ୍ଲିକା, ବାହାରକୁ ଚାହିଁକି କାହାକୁ ଖୋଜୁଛୁ?
ତଳେ ତ ଗୋଟେ କାର୍ ଠିଆ ହେଇଛି, ସେଥିରେ କେହି ଏମିତି ଅଛନ୍ତି କି ଯାହାକୁ ତୁ ଏକ ଲୟରେ ଚାହିଁଛୁ?
What rubbish! Listen, ମୋର କାହାକୁ ଚାହିଁବା ଦରକାର ନାହିଁ, ବରଂ ଲୋକେ ମୋତେ ବୁଲି ବୁଲିକି ଚାହାନ୍ତି।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ମୋତେ ସେମିତି କେହି ବି ମିଳିଲେନି ଯାହାକୁ ମୁଁ ଖୋଜିବି ଆଉ ମୁଁ ତା ପଛରେ ପଡ଼ିବି।
ଆସନ୍ତୁ ଦାଦା।
କାଲି ରାତିଟା ସତରେ ବହୁତ ଆଡଭେଞ୍ଚର ଥିଲା ନା? ରିଙ୍କିର ପ୍ୟାରେଣ୍ଟସ୍ ଆମ ପଛରେ ପଡ଼ିବା, ଗାଡ଼ି ଚେଜିଂ, ଆଉ ସେ କ'ଣ ଟ୍ରାଫିକ୍ ପୋଲିସ, ତାଙ୍କ ସହିତ ଏତେ ଝଗଡ଼ା, ସତରେ ମଜା ଆସିଗଲା।
ଆରେ ନା ନା, ମଜା ଫଜା କିଛି ବି ନାହିଁ। ଆକ୍ଚୁଆଲି ମୁଁ ଯାହା କହୁଛି ସତ ହିଁ କହୁଛି। ମୁଁ ଯେଉଁଠିକି ବି ଯାଏ ସେଠି ପୁଅମାନେ ମୋ ପଛରେ ପୁରା ଲାଇନ୍ ଲଗେଇ ଦିଅନ୍ତି। ସେଥିଲାଗି ମୋ ଲାଇଫ୍ରେ ଆଡ଼ଭେଞ୍ଚର ହିଁ ନାହିଁ।
ପ୍ଲିଜ ପ୍ଲିଜ, କବାଟ ଖୋଲନ୍ତୁ।
ପ୍ଲିଜ୍ କବାଟ ଖୋଲନ୍ତୁ, ପ୍ଲିଜ୍। ଏକ୍ସକ୍ୟୁଜ୍ ମି, କିଏ ତମମାନେ ଆଉ ମୋ ବିନା ପରମିସନରେ ଭିତରକୁ କେମିତି ପଳେଇ ଆସିଲ? ହଁ।
ଦେଖନ୍ତୁ, ଆମ କଥା ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମ ପଛରେ ଦୁଇ ଜଣ ଲୋକ ପଡ଼ିଛନ୍ତି, ଆମକୁ ପ୍ଲିଜ୍ ତାଙ୍କ ପାଖରୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଆକ୍ଚୁଆଲି ଆମେ ଘରୁ ଲୁଚିକି ଦୁଇ ଜଣ ଯାକ ବାହା ହେଇଯାଇଛୁ। ଆମ ଘର ଲୋକ ଆମ ପଛରେ ପଡ଼ିଯାଇଛନ୍ତି। ସେମାନଙ୍କ ନଜରରୁ ଖସି ଆମେ ଏଠିକି ଚାଲି ଆସିଛୁ। ଏଠି ମୋ ଭାଇ ଆଉ ଦାଦା ଆମକୁ ଦେଖି ସାରିଲେଣି। ଆପଣ ପ୍ଲିଜ୍ ଆମକୁ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ଆମକୁ ସାହାଯ୍ୟ କରନ୍ତୁ।
ମ୍ୟାମ୍ ପ୍ଲିଜ୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ପାଖରେ ଆଉ କିଛି ରାସ୍ତା ନାହିଁ।
ଆମେ ପରସ୍ପରକୁ ବହୁତ ଭଲ ପାଉ ମ୍ୟାମ୍। ଏବେ ଏବେ ଘରୁ ଲୁଚି ଆମେ ବାହା ହେଇ ଫେରିଛୁ। ଯଦି ସେମାନେ ଆମକୁ ଏବେ ଧରିଦିଅନ୍ତି, ତାହେଲେ ସେ ଆମକୁ ସବୁଦିନ ପାଇଁ ଅଲଗା କରିଦେବେ। ସାରା ଜୀବନ ଆମେ ପରସ୍ପର ପାଖରୁ ଅଲଗା ରହି ଆମ ଆଖିରୁ ଲୁହ ବୋହିବ। Please madam, please, please madam.
Okay.
Thank you ma'am, thank you very much.
Thank you ma'am, thank you very much.
Kailash, Kailash, ତମେ କଥା ହେଲ କି ସୁରେଶଙ୍କ ସହିତ? ଠିକ୍ ଅଛି, ମୁଁ ତାହେଲେ ନିଜେ କଥା ହେଇଯାଉଛି।
ଆରେ, କ'ଣ କରୁଛ? ତାଙ୍କୁ ଫୋନ୍ କାହିଁ କରୁଛ? ରଖ।
ହ୍ୟାଲୋ।
ମୁଁ ଆରତୀ କହୁଛି। ମୋ ସାଙ୍ଗ ନଳିନୀ ମୋତେ ଫୋନ୍ କରି କହିଲା କିଛି ପିଲା ତା ଝିଅକୁ କିଡନାପ୍ କରି ନେଇଯାଇଛନ୍ତି। କିଛି ପିଲାମାନେ ବୁଝିପାରୁଛ ତ? ତମ ଝିଅ ରାନୀ ତା ଫ୍ରେଣ୍ଡ ସହିତ ମିଶି ନଳିନୀର ଝିଅ ରିଙ୍କିକୁ କିଡନାପ୍ କରିଛି।
କିଡନାପ?
ଖାଲି ସେତିକି ନୁହଁ, ସେ ତା ସାଙ୍ଗରେ ରାଜକୁ ବି ଟାଣିକି ନେଇଛି। ଦେଖ ମୀନା, ମୋ ରାଜ ସେମିତିକା ପିଲା ନୁହଁ, ହେଲେ ତମ ଝିଅ ଉପରେ ପଡ଼ିକି ତା ସହିତ କାହିଁକି ମିଳାମିଶା କରୁଛି? ଦେଖ ମୀନା, ନଳିନୀ ମୋତେ ଫୋନ୍ କରି ଧମକ ଦେଇଛି, ସେ ସେ ପିଲାମାନଙ୍କ ନାଁରେ ପୋଲିସ କମ୍ପ୍ଲେନ୍ କରିବ। ଆଉ ସେଥିରେ ଯଦି ମୋ ରାଜର କିଛି ବି ହୁଏ ନା, ତାହେଲେ ଦାୟୀ ରହିବ ତମର ଝିଅ ରାନୀ।
ଆରତୀ, ଆରତୀ, ପ୍ଲିଜ୍ ଫୋନ୍ଟା କାଟ।
ନାହିଁ, ମତେ କହିବା ପାଇଁ ଦିଅ। ଶୁଣ ମୀନା, ତମ ଝିଅ ଜୋର ଜବରଦସ୍ତ ମୋ ପୁଅକୁ ଅବାଟକୁ ନଉଛି। ସେ ରାଜକୁ ତା ଭଳି ମିଡିଲ କ୍ଲାସ୍ ବନେଇବା ପାଇଁ ଚାହୁଁଛି। That is enough. ତମେ କ'ଣ ଭାବୁଛ? ହଁ।
ଛାଡ଼, ଛାଡ଼ ମତେ,
ଛାଡ଼ୁନ
ଛାଡ଼।
ରିଙ୍କି, ପ୍ଲିଜ୍ ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ। ମୁଁ କଥା ଦେଉଛି, ମୁଁ ରିଙ୍କିକୁ ସବୁବେଳେ ଖୁସିରେ ରଖିବି, କେବେ ତାକୁ ଆଖିରେ ଲୁହ ଆଣିବାକୁ ଦେବିନି। ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଭାଇ, ଭାଇ, ମୁଁ ଆୟୁଷକୁ ବହୁତ ଭଲ ପାଏ ଭାଇ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ସମସ୍ତଙ୍କ ଆଗରେ ତୁ ଆମ ମୁହଁରେ ଚୂନ କାଳି ବୋଳି ଦେଇଛୁ ରିଙ୍କି। ଆମ ମାନ ସମ୍ମାନ ଇଜ୍ଜତ ସବୁକୁ ମାଟିରେ ମିଶାଇ ଦେଲୁ।
ପ୍ଲିଜ୍ ମ୍ୟାମ୍, ପ୍ଲିଜ୍ ଆମକୁ ବଞ୍ଚାନ୍ତୁ ମ୍ୟାମ୍, ପ୍ଲିଜ୍। ଆପଣ କହିଲେ ସେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ, ଆମକୁ ବଞ୍ଚାନ୍ତୁ ମ୍ୟାମ୍ ପ୍ଲିଜ୍।
ଏ ଚାଲ, ବହୁତ ନାଟକ କଲୁ, ଚାଲ ବସ।
ତୁ ବି ଚାଲ, ତୋ କଥା ଆଜି ବିଚାର ହବ, ଚାଲ।
ମଲ୍ଲିକା, କ'ଣ କଲୁ ଏ? ସେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ପ୍ଲିଜ୍ ମ୍ୟାମ୍, ଆମକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ କହିକି ସେ ତୋ ଆଗରେ କେତେ ନେହୁରା ହଉଥିଲେ, କିନ୍ତୁ ତୁ ସେ ଝିଅକୁ ତା ଦାଦା ଆଉ ଭାଇ ହାତରେ ଧରେଇ ଦେଲୁ।
ହଁ ମଲ୍ଲିକା, ଇଏ କ'ଣ ସବୁ ଠିକ୍ ହେଲା? କାହିଁକି କଲୁ ତୁ ଏମିତି?
ଚୁପ୍। ମୁଁ ଯାହା କରିଛି ଏକଦମ ଠିକ୍ କରିଛି। ଏ ପ୍ରେମ ମଣିଷକୁ ପାଗଳ ବନେଇଦିଏ। ହଁ, କିଛି ସମୟର ଖୁସି ଦେଇଥାଏ ସତ। ଏ ପ୍ରେମ ହେଉଛି ଗୋଟେ ଭୟଙ୍କର ରୋଗ। ଏତେ ଜଲ୍ଦି ସଂକ୍ରମଣ ହେଇ ସେ ସବୁ କିଛିକି ବର୍ବାଦ କରିଦିଏ। ଓଃ, ବେସିକାଲି ମୁଁ ସେ ଦୁଇଟା ଷ୍ଟୁପିଡ଼ଙ୍କ ଚକ୍କରରେ ଫସିବାକୁ ଚାହୁଁନଥିଲି। ସୋ ସେମାନଙ୍କର କ'ଣ ହବ କ'ଣ ନାହିଁ, I really don't care.
Seriously ୟାର, ତତେ ଡରିକି ରହିବା ଉଚିତ। ବିଚରା କାଲି ସେ ଦି ଜଣ ଜେଲରେ ଥିବେ, ଆଉ ତୁ?
ଆଉ ମୁଁ ବୁଲି ବୁଲିକି ପୁରା ସହରକୁ ଫୁଲ୍ ଏନ୍ଜୟ କରୁଥିବି। Okay darling.
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମୁଁ ତ ତମକୁ ସମସ୍ତଙ୍କ ପାଇଁ ଅଲରେଡ଼ି thank you କହିସାରିଛି, ଏବେ ପୁଣି ଥରେ କହିଦେଉଛି, thank you.
You mean ତମକୁ ଆଣି ଘରେ ଡ୍ରପ୍ କରିଦେଲି ସେଇଥିପାଇଁ ତ?
ହଁ।
Okay, you are most welcome. ଆଉ ହଁ, ଏମିତି ଫିଡ଼ବ୍ୟାକ୍ ପାଇଁ ମୁଁ ତୁମକୁ 5 ଷ୍ଟାର ରେଟିଂ ନିଶ୍ଚୟ ଦେବି।
ପୋଲିସ ଭ୍ୟାନ୍ ଏଠି?
ତମେ ରାନୀ?
ହଁ।
ତମେ Raj Jaishankar, right?
Yes.
Good, you both are under arrest.
ତମକୁ ମନା କଲା ପରେ ବି ସୁରେଶର ସ୍ତ୍ରୀକୁ ଏସବୁ କହିବା କ'ଣ ଦରକାର ଥିଲା? ତମେ ଜାଣିଛ ତମର ଏ କଥା ଶୁଣିଲା ପରେ ସେ କେତେ ଟେନସନ୍ ଥିବେ?
ଏ ସମୟରେ ମୋ ପୁଅର ସେଫ୍ଟି ସବୁଠାରୁ ଇମ୍ପୋର୍ଟାଣ୍ଟ କୈଳାସ। ତମେ ଭଗବାନଙ୍କୁ ଡାକ କେମିତି ସେ ଭଲରେ ଭଲରେ ଘରକୁ ଫେରି ଆସୁ।
ଓହୋ, ମୁଁ ତମକୁ କହିଲି ନା ବ୍ୟସ୍ତ ହେବା କିଛି ଦରକାର ନାହିଁ, ରାଜର କିଛି ହବନି।
ମୁଁ କିନ୍ତୁ ରାଜକୁ ନ ଦେଖିବା ପର୍ଯ୍ୟନ୍ତ କେବେ ବି ଚୁପ୍ ରହିପାରିବିନି କୈଳାସ। ଭଗବାନଙ୍କୁ ଡାକ, ତମେ ଯାହା କହିଲ ତମ କଥା ସତ ହଉ, ରାଜ ଭଲରେ ଭଲରେ ଆସି ମୋ ଘରେ ପହଞ୍ଚି ଯାଉ। ଯଦି ମୋ ପୁଅର କିଛି ବି ପ୍ରୋବ୍ଲେମ ହୁଏ ନା, ମୁଁ ସେ ରାନୀକୁ କେବେ ବି ଛାଡ଼ିବିନି, ସେ ତମ ସାଙ୍ଗ ସୁରେଶର ଝିଅ ହଉ ନା କାହିଁକି।
ଇଏ ଆପଣ କ'ଣ କରୁଛନ୍ତି? ଆପଣ ଆମକୁ ଆରେଷ୍ଟ କରିବାକୁ ଆସିଛନ୍ତି, ହେଲେ ଆମର ଦୋଷ କ'ଣ?
ୟେସ୍ ଇନ୍ସପେକ୍ଟର, ଆପଣ ଆମକୁ କେଉଁ ଗ୍ରାଉଣ୍ଡରେ ଆରେଷ୍ଟ କରୁଛନ୍ତି? ମୁଁ ଜାଣିବାରେ ତ ଆମେ ସେମିତି କିଛି କ୍ରାଇମ୍ କରିନୁ।
ବିନା କ୍ରାଇମ୍ରେ ପୋଲିସ କେବେ କାହାକୁ ଆରେଷ୍ଟ କରେନି। ତୁମ ଦୁଇ ଜଣଙ୍କ ଏଗେନଷ୍ଟରେ କିଡନାପିଂର ଚାର୍ଜ ଲାଗିଛି।
କିଡନାପିଂ?
Yes, kidnapping.
ଆମେ ପୁଣି କାହାକୁ କିଡନାପ କଲୁ?
ସରି ଇନ୍ସପେକ୍ଟର, ଆପଣ ବୋଧହୁଏ କିଛି ଭୁଲ ଇନଫର୍ମେସନ୍ ପାଇଛନ୍ତି। ଆମେ କାହାକୁ କିଡନାପ୍ କରିନୁ।
ତମମାନଙ୍କର ଯାହା କହିବାର ଅଛି କୋର୍ଟରେ କହିବ। Arrest them.
Sir, ମୁଁ ଏବେ ବି କହୁଛି ନିଶ୍ଚୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଛି। ଆମେ ଡିସ୍କସନ୍ କରି ଏସବୁ କ୍ଲିୟର କରିବା ଉଚିତ।
ମୁଁ କହିଲି ନା, ତମମାନଙ୍କର ଯାହା କହିବାର ଅଛି କୋର୍ଟରେ କହିବ। ଗାଡ଼ିରେ ବସ।
ସାର୍, ସାର୍ ପ୍ଲିଜ୍ ଆପଣ ଆମ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ କାହାକୁ ବି କିଡନାପ କରିନୁ। ଆମେ କ'ଣ ଆପଣଙ୍କୁ ମାଫିଆ କି ଡନ୍ ଲାଗୁଛୁ କି?
ତମମାନେ ଆଗେ ଗାଡ଼ିରେ ବସ।
ମା, ରାନୀ ଆସିଯିବ, ତମେ ବ୍ୟସ୍ତ ହୁଅନି। ଅଯଥାରେ ତମେ ଟେନସନ୍ ନେଉଛ।
ତୁ ଅଯଥା କହୁଛୁ ମତେ? ଆରେ, ଏ କଥା ଶୁଣିଲା ପରଠୁ ମୋ ମୁଣ୍ଡ କିଛି କାମ କରୁନି। ତୁ ସେ ଆରତି ଜୟଶଙ୍କରକୁ ଜାଣିନୁ? କଥାରେ କଥାରେ ସେ ମତେ ପୋଲିସ କଥା ବି କହୁଥିଲେ। କହିଲେ ତାଙ୍କ ସାଙ୍ଗ ନଳିନୀ ସେ କୁଆଡ଼େ ରାନୀ ଆଉ ତାର ସବୁ ସାଙ୍ଗଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ପୁଣି ସବୁଠୁ ବଡ଼ କଥା ହେଲା, ରାନୀ କୁଆଡ଼େ ରାଜକୁ ଫୁସଲେଇକି ତାକୁ ସାଙ୍ଗରେ ଧରିକି ସେ ଝିଅକୁ କିଡନାପ କରୁଛି। ଏସବୁ କଥା ତୋତେ ଅଯଥା ଲାଗୁଛି? କହ। ସବୁ କଥା ଶୁଣିଲା ପରଠୁ ମୋ ମୁଣ୍ଡ କିଛି କାମ କରୁନି। ଆଉ ସେଥିରେ ସେ ମତେ ପୁଣି ଧମକ ଦେଇଛନ୍ତି, ଯଦି ରାଜର କିଛି ହେଇଯାଏ ତାହେଲେ ସେ ରାନୀକୁ ଛାଡ଼ିବେନି।
କ'ଣ ହେଲା ରାନୀକୁ?
କୁଆଡ଼େ ଗଲା ରାନୀ?
କୁଆଡ଼େ ଯାଇଛି ମୁଁ ଜାଣିନି। ମୁଁ ତାକୁ କେତେବେଳଠୁ କଲ୍ କରୁଛି, ହେଲେ ସେ ମୋ କଲ୍ ବି ରିସିଭ୍ କରୁନି।
ମୁଁ ଜାଣିଛି ସେ କୋଉଠି ଅଛି। ତମମାନେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ବାପା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଆରେ ନାଇଁ, ତୁ ଏଇଠି ଥା। ରାନୀର ଯଦି ଫୋନ୍ ଆସେ ମୋତେ ଜଣେଇବୁ, ହେଲା? ମୁଁ ଦେଖୁଛି।
ସାର୍, ଏବେ ତ କୁହନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ? କାହିଁକି ଆମକୁ ଆରେଷ୍ଟ କରିଛନ୍ତି? ଆମେ କାହାକୁ କିଡନାପ୍ କଲୁ?
ସାର୍, ଆକ୍ଚୁଆଲି ତରୁଣ ଭାଇ, ପିହୁ।
ମୋତେ ଡବଲ କ୍ରସ୍ କରି ଆଜି ପର୍ଯ୍ୟନ୍ତ କେହି ଖସି ଯାଇନାହାନ୍ତି ନଳିନୀ। ପ୍ରଭା, ଭଲ କରି ଦେଖ, ଏଇ ସେ ଝିଅ ନା?
ହଁ ବାପା, ଇଏ ସେଇ ଝିଅ।
ଏଇ, ତୋର ଏତେ ସାହସ, ତୁ ମୋ ଝିଅକୁ କିଡନାପ କରୁଛୁ?
ମୁଁ
ଏବେ ବୁଝିଲ ତ, ତମମାନଙ୍କ ନାଁରେ କମ୍ପ୍ଲେନ୍ ବୁକ୍ ହେଇଛି, ତାଙ୍କ ଝିଅ ନାବାଳିକା।
କ'ଣ?
କ'ଣ ହେଲା? ରିଙ୍କି ନାବାଳିକା?
ଗୋଟେ ମିନିଟ୍ ସାର୍। ରିଙ୍କି ନାବାଳିକା? ନାଇଁ, ସି is my batchmate. ସେ କେମିତି ନାବାଳିକା ହେଇପାରିବ?
ନଳିନୀ,
ଏଇ ଦେଖନ୍ତୁ ସାର୍, ରିଙ୍କିର ବାର୍ଥ ସାର୍ଟିଫିକେଟ୍ ଆଉ ଆମ ସମସ୍ତଙ୍କ ରାସନ କାର୍ଡ। ଏଥିରେ ରିଙ୍କିର ବୟସ କେତେ ଲେଖା ହେଇଛି ଆପଣ ନିଜେ ଦେଖି ନିଅନ୍ତୁ। ରିଙ୍କି ଅଣ୍ଡର ଏଜ୍, ଅଣ୍ଡର ଏଜ୍, ସିଏ ନାବାଳିକା।
ଦେଖନ୍ତୁ ସାର୍, ସେଟା ଫେକ୍ ହେଇଥିବ କିମ୍ବା ସେଥିରେ ବୟସ କମ୍ କରି ଲେଖା ହେଇଥିବ, କିନ୍ତୁ ମୁଁ ଆପଣଙ୍କୁ କହୁଛି ସାର୍, ରିଙ୍କି ନାବାଳିକା ନୁହଁ। She is above 18।
ଏଇ, ବକବାସ ବନ୍ଦ କର। ମୋ ନାବାଳିକା ଝିଅକୁ ତମମାନେ ମିଶି କିଡନାପ କରିଛ। ଇନ୍ସପେକ୍ଟର, ଆପଣ ଚାହିଁଛନ୍ତି କ'ଣ? ହାଜତ ଭିତରେ ପୁରେଇ ଦିଅନ୍ତୁ ଏମାନଙ୍କୁ।
ରଣା।
Yes sir.
ଯାହା ବି ହେଇଯାଉ ପଛେ ଏମାନେ ଯେମିତି ବାହାରକୁ ନ ବାହାରନ୍ତି। କିଡନାପ କେସ୍, ନେଇଯାଅ।
ଗୋଟେ ମିନିଟ୍ ସାର୍, ମୁଁ ଗୋଟେ କଲ୍ କରିପାରିବି? I think ଏଇଟା ଆମର ଅଧିକାର।
ରଣା, ତାଙ୍କୁ ଗୋଟେ କଲ୍ କରିବାକୁ ଦିଅ, କିନ୍ତୁ କେବଳ ଗୋଟିଏ କଲ୍ କରିପାରିବେ, ହେଲା?
Yes sir. Sir କହିଛନ୍ତି ଗୋଟେ କଲ୍ କରିବାକୁ, ତାଠୁ ଅଧିକ ନୁହଁ।
ରାନୀ, ତମେ ଆଗ କଲ୍ କର। ରାନୀ, ତମେ ବହୁତ ନର୍ଭସ୍ ଜଣାପଡ଼ୁଛ। ମୁଁ ଫୋନ୍ କରିବି?
ନାଇଁ, ମାନେ ଆକ୍ଚୁଆଲି ରାଜ, ପୋଲିସ ଷ୍ଟେସନରୁ ଘରକୁ କଲ୍ କଲେ କ'ଣ ହବ ବୁଝିପାରୁଛ ତ?
ହୁଁ, ବୁଝିପାରୁଛି। ଏମିତିରେ ବି ତମେ କାହାକୁ କଲ୍ କରିବ, ତମ ମାଆଙ୍କୁ ନା ରାଘବ ବାବୁଙ୍କୁ?
ତମେ ସବୁବେଳେ ମୋତେ ରାଘବ ବାବୁଙ୍କ କଥା କାହିଁକି କହୁଛ? ମୁଁ ଏଯାଏ ତାଙ୍କୁ ବାହା ହେଇନି, ମୁଁ ତାଙ୍କୁ କାହିଁକି କଲ୍ କରିବି? ହ୍ୟାଲୋ ମା।
ଆରେ କୋଉଠି ଅଛୁ ତୁ ରାନୀ? କେତେବେଳୁ ତୋତେ କଲ୍ କରୁଛି, ତୋ କଲ୍ ବି ଲାଗୁନଥିଲା। ସେ ଆରତୀ ମ୍ୟାଡାମ କଲ୍ କରିଥିଲେ ଆଉ କହୁଥିଲେ। ଆରେ ତୁ କିଛି କହୁନୁ କାହିଁକି ରାନୀ?
ମା, ମୁଁ ପୋଲିସ ଷ୍ଟେସନରେ ଅଛି।
କଣ ହେଲା? Police station?
ମା, ମତେ ଦିଅ, ମୁଁ କଥା ହଉଛି। ଦିଅ, ମତେ ଦିଅ, ମୁଁ କଥା ହଉଛି। ହ୍ୟାଲୋ ରାନୀ, ତୁ କ'ଣ କହିଲୁ? ପୋଲିସ ଷ୍ଟେସନରେ ଅଛୁ? ସେଠି କ'ଣ କରୁଛୁ?
ତୁ ପରେ କଥା ହବୁ ତା କଥା। ରାନୀ, ରାନୀ, ତୁ ପୋଲିସ ଷ୍ଟେସନରେ କଣ କରୁଛୁ ମା? ହଁ, କଣ କରୁଛୁ?
ମା, ମୋର ଗୋଟେ ସାଙ୍ଗ ରିଙ୍କି, ତାକୁ ଆମେ ସମସ୍ତେ ମିଶି ହେଲ୍ପ କରୁଥିଲୁ। ତା ଘର ଲୋକ ତାକୁ ଆଉ ଜଣଙ୍କ ସହିତ ବାହା କରେଇ ଦେଉଥିଲେ, ହେଲେ ସେ ଆଉ ଜଣଙ୍କୁ ଭଲ ପାଉଥିଲା। ସେଇଥିପାଇଁ ଆମେ ସମସ୍ତେ ମିଳିମିଶି ସେ ପୁଅ ସହିତ ତାକୁ ବାହା କରିବା ପାଇଁ ହେଲ୍ପ କରୁଥିଲୁ। ବାସ୍, ଏଇ ସାମାନ୍ୟ କଥା ପାଇଁ ଆମକୁ ମିଛରେ କିଡନାପିଂ କେସ୍ରେ ଫସେଇ ପୋଲିସ ଆମକୁ ଆରେଷ୍ଟ କରିଛି।
ରାଜ ତୋ ସାଙ୍ଗରେ ଅଛି? ହଁ।
ହଁ ମା, ଆମ ସାଙ୍ଗରେ ତାଙ୍କର ଆଉ ଜଣେ ସାଙ୍ଗ ବି ଅଛନ୍ତି। ଆକ୍ଚୁଆଲି ଆମେ ସମସ୍ତେ ଏଠି ଗୋଟେ ବହୁତ ବଡ଼ ବିପଦରେ ଫସି ଯାଇଛୁ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୋର ଏମିତି ଆଗଚଲା ଗୁଣ ଯୋଗୁଁ ଦିନେ ଦିନେ ଏମିତି ସମସ୍ୟା ନିଶ୍ଚୟ ହବ। ଏତେ ବୁଝେଇଥିଲି ମୁଁ ତତେ, ହେଲେ ତୁ ଶୁଣ ମା, ତୁ ଜମା ଚିନ୍ତା କରନି ମା, ମୁଁ ଅଛି, ମୁଁ ଯାଉଛି ତୋ ପାଖକୁ। ହଁ, ମୁଁ ଯାଉଛି।
ତାମାନେ ଦି ଜଣ ଯାକ ଏଠି କେହି ବି ନାହାନ୍ତି?
ନା।
ତମ ଝିଅ ମୋ କଲ୍ କାହିଁକି ରିସିଭ୍ କରୁନି ସୁରେଶ? ତମ ଝିଅକୁ ନେଇ ଏମିତି ଗର୍ବ ଦେଖାଉଥିଲ ନା ତମେ? ମୋ ପୁଅର ଫୋନ୍ not ରିଚେବୁଲ୍ ଅଛି, ନହେଲେ ତାର ବ୍ୟାଟେରୀ ଡେଡ୍ ଅଛି। ହେଲେ ତମ ଝିଅ ମୋ କଲ୍ କାହିଁକି ରିସିଭ୍ କରୁନି? ହ୍ୟାଲୋ, what, ଲକଅପ୍ରେ?
ତମେ ରୁହ, ମୁଁ କଥା ହେଉଛି। ହଁ ରାଜ, କହ।
ବାପା, ମୁଁ ଆଉ ରାନୀ ପୋଲିସ ଷ୍ଟେସନରେ ଅଛୁ। ଆମେ କାହାକୁ ବି କିଡ଼ନାପ୍ କରିନୁ, କିନ୍ତୁ ପୋଲିସ ଆମକୁ କିଡ଼ନାପ୍ କେସ୍ରେ ଫସାଇବାକୁ ଚେଷ୍ଟା କରୁଛି।
ଠିକ୍ ଅଛି, ଠିକ୍ ଅଛି, ତୋର ଏତେ ଏକ୍ସପ୍ଲାନେସନ୍ ଦେବା କିଛି ଦରକାର ନାହିଁ। ତମେ ସେଇଠି ଥାଅ, ମୁଁ ଯାଇ ପହଞ୍ଚୁଛି। ହେଲା?
ଓକେ ବାପା, thank you.